ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ପୋଲିସ ଚଢ଼ାଉ କରି ଆଜି ୪ କୁଇଣ୍ଟାଲ ଭାଙ୍ଗ ସହ ମହୀନ୍ଦ୍ରା ଜାଇଲୋ ଗାଡ଼ି ଜବତ କରିଥିବା ବେଳେ ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ଆଜି ସକାଳେ ଆସିକାରୁ ପୁରୀ ଅଭିମୁଖେ ଯାଉଥିବା ଏକ ମହୀନ୍ଦ୍ରା ଜାଇଲୋ ଗାଡ଼ି ନମ୍ବର OR 13H 6341ରେ ଚୋରା ଭାଙ୍ଗ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କନେଷ୍ଟବଳ ସୀମାଦ୍ରି ପ୍ରଧାନ, ସୁଦର୍ଶନ ଜେନା ପ୍ରମୁଖ ଚଢ଼ାଉ କରି ଗାଡ଼ିରେ ୩ କୁଇଣ୍ଟାଲ ୯୯ କେଜି ଭାଙ୍ଗ ଥିବା ଜାଣିବାକୁ ପାଇଥିଲେ। ଗାଡ଼ି ସହ ଭାଙ୍ଗକୁ ଜବତ କରି ଫାଣ୍ଡିକୁ ଆଣିଥିବା ବେଳେ ଡ୍ରାଇଭର ପୁରୀ ବେହେରା ସାହିର ଶ୍ୟାମ ବେହେରାକୁ ଗିରଫ କରିବା ସହ ଖଲ୍ଲିକୋଟ ଥାନା କେସ୍ ନମ୍ବର 434/2020 ଅନୁସାରେ ଏକ ମୋକଦ୍ଦମା ରୁଜୁ ହୋଇଥିବା ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।